ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବ୍ଲଗ୍ କ'ଣ, ଆଜି ଏକ ଇଭିନିଂ ଆସିଲାଣି। ଆଜି କଣ୍ଟେଣ୍ଟ ନଥିଲା, କିଛି ଭଲ କିଛି ନଥିଲା ଦେଖିବାକୁ, ସେଥିପାଇଁ ମୁଁ କରୁନଥିଲି। ତ ଏବେ ସନ୍ଧ୍ୟାରେ ଏବେ ଆମେ ବସିଛୁ। ତ ଏବେ ନମିତା କହୁଛନ୍ତି କ'ଣ? ହଁ, କ'ଣ କହୁଛ ନମିତା? ଆଜି ତାଙ୍କର ଆଜି ଖାଇବାକୁ ଇଚ୍ଛା ଅଛି ଚାଇନିଜ୍। ଇଭିନିଂରେ ମୋତେ କହୁଛନ୍ତି କି ଏ ଚାଇନିଜ୍ ବନଉନା, ଖାଆନ୍ତି, ନହେଲେ ମଗାଅ। ମୁଁ କହିଲି ମଗେଇବା କାହିଁକି, ଠିକ୍ ଅଛି, ଘରେ ବନେଇଦେବା ଆଉ। ଚାଇନିଜ୍ କ'ଣ ଖାଇବ ଆଜି?
ନୁଡଲ୍ସ।
ନୁଡଲ୍ସ ଖାଇବ ଆଜି, ହାକ୍କା ନୁଡଲ୍ ଖାଇବେ ନମିତା। ତ ବନେଇବି ମୁଁ।
ବର୍ଷେ ପରେ, ବାହାଘରର ଆଫ୍ଟର ୱାନ୍ ଇୟର। ଗୋଟେ ବର୍ଷ ପରେ ତମେ ମତେ ମାନେ ନୁଡଲ୍ସ ଖୋଇବା ପାଇଁ ଦେଇଛ। ମାନେ ଏପର୍ଯ୍ୟନ୍ତ ବନେଇନ, ତାକୁ ଜଣା ବି ନାହିଁ ମୁଁ ବନେଇବି, ତମେ ବନେଇନ।
ଠିକ୍ ଅଛି। ଆଫ୍ଟର ଗୋଟେ ବର୍ଷ
ଗୋଟେ ବର୍ଷ ପରେ, after one year।
ତମେ ବାହାରେ ଖାଇନା ନା କ'ଣ?
ବାହାରେ ତ ଖାଇଛି।
ମତଲବ ଘରେ ଟାଇମ୍ କେତେବେଳେ ହେଉଛି ଯେ ବନେଇବି? ହଁ, ଠିକ୍ ଅଛି। ହଁ, ଚାଲ, ଏବେ ମୁଁ ନମିତାଙ୍କ ପାଇଁ ଆଜି ନୁଡଲ୍ ବନେଇବି, ସେ ଖାଇକି କହିବେ କ'ଣ ହେଇଛି। ଆଉ ଚାଲ ଯିବା।
ଚାଲନ୍ତୁ ଦେଖିବା ଚନ୍ଦନ କିଚେନରେ ନୁଡଲ୍ସ ପାଇଁ ନା କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି। ଆକ୍ଚୁଆଲି ମୁଁ ଜମା ବି କିଚେନକୁ ଯାଇନାହିଁ, ମୋର ବାହାରେ ବାହାରେ କାମ ଥିଲା। ଏବେ ମୁଁ ଜଷ୍ଟ କିଚେନକୁ ଗଲି। କ'ଣ କ'ଣ ବନେଇକି ରଖିଛ ସବୁ କରିବା ପାଇଁ? ଏ ଦେଖ, କିଚେନରେ ଲାଗିଛନ୍ତି ପୁରା। କିନ୍ତୁ ମୁଁ ଆଜି ଆମ ବହୁତ ସମୟ ପରେ କିଚେନକୁ ଆସିଲି। କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ମୁଁ ଜାଣିବି ନାହିଁ।
ପ୍ରିପାରେସନ୍ କରିସାରିଛି, ଦେଖେଇଦେବି ଅଡ଼ିଏନ୍ସକୁ ଆମର।
ଓକେ, ଦେଖେଇଦେବା କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ନୁଡଲ୍ସ ବନେଇବା ପାଇଁ। ଫ୍ରେଣ୍ଡସ୍, ନୁଡଲ୍ସ ବନେଇବା ପାଇଁ ପ୍ରଥମେ ବୋଧେ ନୁଡଲ୍ସଟାକୁ ଇଏ ଅଧା ସିଝେଇକିରି ରଖିଦେଇଛନ୍ତି।
ନୁଡଲ୍ସକୁ ବ୍ଲାଞ୍ଚ କରିକି ରଖିଛି।
ସବୁ କାଟିକି।
ଆଉ ଏପଟରେ ମୁଁ କ୍ୟାପ୍ସିକମ୍ ଆଉ ପତ୍ତାକୋବି, ହଁ, cabbage, ginger garlic chop, ହଁ, ଚିଲି ଚପ୍, ସ୍ପ୍ରିଙ୍ଗ ଅନିଅନ୍, ଇଏ ସ୍ଲାଇସ୍ ସ୍ଲାଇସ୍ ଅନିଅନ୍।
ଇଏ ଗାଜର ମିକ୍ସ କରିଦେଇଛ ବୋଧେ।
ଗାଜରଟା ନଥିଲା, ମୁଁ ସ୍କିପ୍ କରିଦେଇଛି। ସେଟା ଅପସନାଲ, ତମେ ଥିଲେ ପକାଅ।
ଠିକ୍ ଅଛି।
ନାଇଁ, ଆମର ତ ଅଣ୍ଡା ପକେଇବି।
ଏଥିରେ ଅଣ୍ଡା ପକେଇବ ନା କ'ଣ? ଆଚ୍ଛା, ଆଉ ଏଇଥିରେ କ'ଣ?
ନୁଡଲ, ହାକ୍କା ନୁଡଲ ମସଲା ଗୋଟେ ଆଣିଛି।
ସେ ପେପରରେ କ'ଣ ମୋଡ଼ା ହେଇଛି?
ସେ ଅଜିନୋମୋଟୋ ଅଛି, କିନ୍ତୁ ତ ପକା ମସଲା ଆଉ କିଛି ମସଲା ନାହିଁ, ଆଉ ଅଛି ଆମର, ହଁ, ସସ୍।
ଆଉ ସବୁ ମସଲା ଗୁଡ଼ା? ଏତିକି ପ୍ରିପାରେସନ୍ କରାହେଇଛି ନୁଡଲ୍ସ ବନେଇବା ପାଇଁ, ବଟ୍ ତାପରେ ଆହୁରି କ'ଣ ସବୁ ସସ୍ ଦେଖେ। ଏଠି ତାର ପୁରା ଇନଗ୍ରେଡ଼ିଏଣ୍ଟ ସହ ରଖିଛନ୍ତି, ଯାହା ଯାହା ବନେଇବା ପାଇଁ। ପୁରା ବନି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆଉ କେମିତି ଲାଗୁଛି, ମାନେ ଟେଷ୍ଟଟା, ସେଇଟା ମୁଁ ହିଁ କହିବି। ବଟ୍ କ'ଣ କ'ଣ ପ୍ରିପାରେସନ୍ କରିବି, ସେଇଟା ବି ଆପଣଙ୍କୁ ଜରୁର ସେୟାର କରିବି, ତାର କେତେ କେତେ କ'ଣ ନେଇଛନ୍ତି ବୋଲି। ଓକେ, ପ୍ରଥମେ ମାନେ ଫ୍ରାଏ ପ୍ୟାନ୍ ବସାଇ ଦେଇଛନ୍ତି ଆଉ ଏଥିରେ ଗ୍ୟାସ୍ରେ। ତାପରେ କ'ଣ କ'ଣ ପକେଇ ସେ ହିଁ ଜାଣିଛନ୍ତି। ପ୍ରଥମେ କ'ଣ ପକେଇବ କହିଚାଲ।
ଫାଷ୍ଟ ପକେଇଲି ginger garlic chop. Ginger garlic chop.
Ginger garlic chop ହେଲା ପରେ ତାପରେ ପୁଣି କ'ଣ ପଡ଼ିବ?
Chilli chop.
ଆଚ୍ଛା, ଚିଲି ଚପ୍ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ସେ ଜିଞ୍ଜର ଗାର୍ଲିକ୍ ପକେଇଲେ, ଟିକେ ହାଲକା ଟିକେ ମାନେ ବ୍ରାଉନ୍ ହେଇସିଲା ପରେ ତାପରେ ସେ କାଟି ରଖିଥିଲେ ଚିଲି, ଗ୍ରୀନ୍ ଚିଲି, ତାକୁ ଟିକେ କାଟିକି ପକେଇଲେ, ମାନେ କାଟିଛନ୍ତି। ତାପରେ ଅନିଅନ୍କୁ ଏମିତି, ଆକ୍ଚୁଆଲି ନୁଡଲ୍ସରେ ଏମିତି ଅନିଅନ୍ ପଡ଼େ, ଏତେ ପକେଇଲେ ଖାଇବା ପାଇଁ ଭଲ ଲାଗିବ। ଏଇଟା ବୋଧେ ପୁରା ହାଫ୍ ଫ୍ରାଏ କରିବ ବୋଧେ?
ହାଫ୍ ଫ୍ରାଏ, ଖାଲି ହାଲକା ହାଲକା।
ମାନେ ହାଲକା ହାଲକା ଫ୍ରାଏ କରିବେ ତାକୁ। ପୁରା ଫ୍ରାଏ କଲେ ଭଲ ଲାଗିବନି, ଟେଷ୍ଟ ଆସିବ। ହାଲକା ହାଲକା ଫ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡ, ତାକୁ ହାଲକା ହାଲକା ଫ୍ରାଏ କରୁଛନ୍ତି। ଇଏ ମାନେ ହେଲା ଆଜି କୁକ୍ ବନେଇକି ମୋତେ ଖୁଆଇବେ। ସଣ୍ଡେ ସ୍ପେଶାଲ, ଇଚ୍ଛା ଥିଲା ବହୁତ ଥର, ଚାଲ ଖାଇଦେବା ଟିକେ ବନେଇକି। ତାପରେ ପତ୍ତାକୁ, ସରି ଦୋସ୍ତ, ତାପରେ ପତ୍ତାକୋବି ପକେଇଦେଲେ, ତା ସହିତ ସିମଲା ମିର୍ଚ। ଅଲଗା ଅଲଗା କରିଥିଲେ ହେଇଥାନ୍ତା, ବଟ୍ ସେ ଏକା ସହିତ ପକେଇଦେଲେ। ଦେଖନ୍ତୁ, କେତେ ସମୟ ଫ୍ରାଏ କରିବ?
ଟିକେ ଟିକେ ସୋଟେ ହେଇଯାଉ, ହାଲକା ସୋଟେ।
ଓକେ, ତାକୁ ଏବେ ସେ ଫ୍ରାଏ କରିବା ପାଇଁ ଛାଡ଼ିଦେବା ଟିକେ ସମୟ। ଫ୍ରେଣ୍ଡସ୍, ଏତିକି ବାଟ ପର୍ଯ୍ୟନ୍ତ ଅଲରେଡ଼ି ମାନେ ଏତିକି ଯେଉଁ ସିମଲା ମିର୍ଚି ଆଉ ପତ୍ତାକୋବି ଯାହା ଅନିଅନ୍ ପୁରା ଏମିତି ହାଫ୍ ଫ୍ରାଏ ହେଇଯାଇଛି। ଏବେ ଅଣ୍ଡା ଭାଙ୍ଗୁଛନ୍ତି। I think ତା ଦେହରେ ସେ ଅଣ୍ଡାଟା ପକେଇଦେବେ ବୋଧେ। ସେଇଥିରେ ଅଣ୍ଡା ପକେଇଦେବ କି ଆରାମସେ। ଅଣ୍ଡାଟା ଏଥିରେ ଭାଙ୍ଗିଛନ୍ତି, ଏଇଥିରେ ସେ ଅଣ୍ଡାଟା ପକେଇଦେବେ ଆରାମସେ। ତାକୁ ଇଏ କର।
ମାନେ ଦେଖ, ଇଏ ଗୋଟେ ସର୍ଟକଟ୍ ଇଏ।
ମାନେ ନାଇଁ, ୟାକୁ ଆକ୍ଚୁଆଲି ବାହାର କରିକି କରିପାରିଥାନ୍ତେ।
କରିକି ବାହାର କରିବ, କିନ୍ତୁ ମୁଁ ଜାଣିଛି ଏମିତି ମୁଁ କରିପାରିବି।
ମାନେ ଆପଣମାନେ ଚାହିଁଲେ ବି ନା ଆଗର ସେଟାକୁ ଫ୍ରାଏ କରିକି ବି ବାହାର କରିପାରିବେ, ଅଦରୱାଇଜ ଅଣ୍ଡାଟାକୁ ବି ଫ୍ରାଏ କରିକି କରିପାରିବେ। ବଟ୍ ସେ ଗୋଟେ ଥରର ହିଁ କରିଦେଲେ, ସେ ଜାଣିଛନ୍ତି ବୋଲି।
ଭାଇ, ଆମେ
ଓକେ, ଠିକ୍ ଅଛି, ବଟ୍ ଖାଇବାରେ ମତଲବ।
ମୁଁ କରିବି ନା, ଦେଖ।
ଦେଖିବା କେମିତି ଲାଗୁଛି। ମୁଁ ତ ପ୍ରଥମେ ତାଙ୍କୁ କହୁଥିଲି କି ଅଣ୍ଡାଟାକୁ ଆଗରୁ କରିକି ବାହାର କରିଦିଅ। ସେ କହିଲେ କି ନାଇଁ, ସେଇଥିରେ କରିବା। ତ it's okay, try କରିବେ।
ଅଣ୍ଡାଟା ସେଥିରେ ଡାଇରେକ୍ଟ ବି ହେଲେ ତା ଫ୍ଲେଭର ବି ଆସେ, ଭଲ ଲାଗିବ।
ଏମିତି ହାଲକା ସେଲୋ ଫ୍ରାଏ କରାଯିବ ସବୁକୁ ନୁହଁ। ବେସିକାଲି ପତ୍ତାକୋବି, କ୍ୟାବେଜ୍, ଆପଣ ଚାହିଁଲେ ବି ଆର ଆଡ଼୍ ବି କରିପାରିବେ ନା, ଆମର ଗାଜର।
ଗାଜର।
ଗାଜର ତ ମେନ୍, ଆମର ଭୁଲି ଯାଏ ଆକ୍ଚୁଆଲି, ମୁଁ ଭୁଲି ଯାଏ ଗଲି ଦୋକାନରେ ଆଣିବା ପାଇଁ। ଏମିତି ପର୍ଯ୍ୟନ୍ତ ତାକୁ ଏଗୁଡ଼ା ସବୁ ଗୁଡ଼ା ତାକୁ ପୁରା ଅଣ୍ଡାଟାକୁ ଭଲସେ ଫ୍ରାଏ କରି, ବାକି ଗୁଡ଼ା ସେଲୋ ଫ୍ରାଏ। ଦେଖନ୍ତୁ, ଏମାନେ ପୁରୀକୁ ପୁରା ରଖିଦେଇଛନ୍ତି କରିକିରି। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖ, କେତେ ବଢ଼ିଆ ସେ ହେଲା।
ଦେଖନ୍ତୁ।
ଚାରି ଚାରିଟା ବର୍ତନ, ଚାରି ଚାରିଟା ବର୍ତନ ହବ ନା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁ। ମୋତେ ସିରିୟସଲି ଏମିତି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ବଟ୍ ସେଇଥିରେ ଜମା ବି ଦିଅନି। ଏଥିରେ ସେ ଟିକେ ଲୁଣ, ହଁ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣଟା ହିଁ ଆମର ପ୍ରଥମ।
ଅଲମୋଷ୍ଟ ହେଇଗଲାଣି।
ଅଲମୋଷ୍ଟ।
ଅଲମୋଷ୍ଟ ଡନ୍ ହେଇଗଲାଣି, ଖାଲି ସସ୍ ପକେଇବା।
ମୋତେ ସେଟା ଟିକେ କାଢ଼ିକି ଦିଅ ନା, ଅଣ୍ଡାଟା ଯେଉଁ ଫ୍ରାଏ, ମୋତେ ବହୁତ ଭଲ ଲାଗୁଛି। ୟେସ୍। ଦେଖନ୍ତୁ, ପୁରା ମସଲା ଏବେ ତ ପୁରା ରେଡ଼ି ହେଇଯାଇଛି। ତାପରେ କ'ଣ ପକେଇବ? ବଏଲ୍ କରି ରଖିଥିବା ନୁଡଲ୍ସ ଆଡ଼୍ କରିବେ।
ଅଧିକା ହେଇଗଲା?
ହଁ।
ହଁ, ନହେଲେ
ନାଇଁ, ପକେଇ ଦିଅ, ପକେଇ ଦିଅ। ରଖିବ କ'ଣ ପାଇଁ? ସେ ରଖିଲେ ଖରାପ ହେବ। ବଟ୍ ସକାଳ ପାଇଁ ତ ମୋତେ କରିବି ଆସିବନି। ଟିକେ ଅଧିକା ହେଇଗଲା, ଦେଖିବା ଯଦି ହୁଏ ତ ଟିକେ ହେଲା। ନୁଡଲ୍ସ ପୁରା ହେଇଯାଇଛି। ସ୍ଲୋ କରିସାରିଲା ପରେ ଏଇଟା ହେଲା କ'ଣ ମୁଁ ନିଜେ ବି ଜାଣିନି। ଆଚ୍ଛା, ଅଜିନୋମୋଟୋ, ଓକେ।
ଆକ୍ଚୁଆଲି ମୋତେ ଆରୋମାଟିକ୍ ପାଉଡର ୟୁଜ୍ କରିବାର ଥିଲା, ତ ମୁଁ
ଅଜିନୋମୋଟୋ ପକେଇ ସାରିଲା ପରେ ତାପରେ ଏଟା ହାକା ନୁଡଲ୍ସ ମସଲା ଟିକେ ପକେଇଦେଲେ।
ହାକା ନୁଡଲ ମସଲା ଟିକେ ପକେଇଦେଲେ।
ଅଜିନୋମୋଟୋ ପକେଇବାର ମାନେ?
ଅଜିନୋମୋଟୋ ସବୁଠୁ ଟେଷ୍ଟ ଆଣେ, କିନ୍ତୁ ଅଜିନୋମୋଟୋଟା ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଆମର ବ୍ୟାନ୍ ହେଇଛି।
ଅଜିନୋମୋଟୋ ଦେଖ, ଆପଣମାନେ ବି ଅଜିନୋମୋଟୋ ପକେଇ, ଅଜିନୋମୋଟୋ ଆଉ ତାପରେ ଆଉ ଗୋଟେ
ଅପସନାଲ, ତମେ ଚାହିଁଲେ ପକେଇ ପାରିବ, ନ ପକେଇ।
ୟା ପୂର୍ବରୁ ଆଉ ଗୋଟେ କ'ଣ କହୁଥିଲେ ପକେଇବା ପାଇଁ?
Red chilli sauce.
ପ୍ରଥମେ ରେଡ୍ ଚିଲି ପକେଇଲେ, ତାପରେ ଗ୍ରୀନ୍ ଚିଲି।
ତୀଖା କରିବା ପାଇଁ ମୁଁ ଗ୍ରୀନ୍ ତୀଖା ଯଦି ଆପଣ ନ ଖାଇବେ, ତାହେଲେ ସ୍କିପ୍ କରିପାରିବେ।
ଯଦି ତୀଖା ଯୋଉ ଗ୍ରୀନ୍ ୟେସ୍, ଗ୍ରୀନ୍ ଚିଲି ସ୍କିପ୍ କରିହବ?
ହଁ।
ଓକେ।
ଏଟା ହେଉଛି
ସୋୟା ସସ୍। ଏଟା ଅଳ୍ପ, ତା ଦେନ୍ ଭିନେଗାର।
ଭିନେଗାର ଏକଦମ ହାଲକା ସେ ପକେଇବ। ହଁ।
ତାପରେ ଦେଖିଲେ ତ କ'ଣ କ'ଣ?
Spring onion.
Spring onion.
ତାପରେ ପଡ଼ିବ ସେ।
ବହୁତ ଭଲ ଦେଖାଯାଉଛି, ବଟ୍ ଖାଇଲେ କେମିତି ଲାଗିବ ଜାଣିନି। ତମେ ଆଉ ଟିକେ ଅଜିନୋମୋଟୋ ପକେଇ ଦଉନ, ଟିକେ ପକେଇଛ।
ହଁ, ସେତିକି ବହୁତ।
ଆଚ୍ଛା।
ଏଇଟା ଚାଇନିଜ, ଆମର ଯଦି ଚାଇନିଜ Fry PAN ହେଇଥାନ୍ତା।
ଦେଖନ୍ତୁ friends। ସେଟା ଏଇଟା କ'ଣ ତମେ ହୋଟେଲ ଭାବିଛ ନା କ'ଣ? ମୁଁ ତମ ପାଇଁ ଫ୍ରାଏ ପ୍ୟାନ୍ ରଖିନି ବଡ଼ ବଡ଼, ଆମର ହିସାବରେ ଆମେ ରଖିଛୁ।
ନା, ଆଣିବାକୁ
ଏଟାକୁ ମୁଁ ଭଲସେ ମିକ୍ସ କରିଦିଅନ୍ତୁ, ତା ପରର ଷ୍ଟେପ୍ଟା ମୁଁ ଦେଖେଇବି କେମିତି ଲାଗୁଛି। ସେ ଟିକେ ଭଲସେ ମିକ୍ସ କରିଦିଅନ୍ତୁ। ଆର ଚାମଚ ବାହାର କରି ମିକ୍ସ କର, ଦି ଚାମଚଟା ବାହାର କର, ଦି ହାତରେ ଧରିକି ମିକ୍ସ କର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବନେଇଛନ୍ତି। ମୁଁ ବି ବିଶ୍ୱାସ ଭାବିନଥିଲି ତମେ ଏତେ ସୁନ୍ଦର ବନେଇ ପାରିବ ବୋଲି।
ହଁ, ମୁଁ ବନେଇ ପାରିବି?
ଭାବିନଥିଲି।
ମିଛୁଟାରେ 15 ବର୍ଷ ହେଲାଣି।
ତମ ଉପରେ ଏଇଟା ପଡ଼ିଗଲା, ପକେଇ ଦିଅ। ସେ ସାଇଡ଼ରେ ଯୋଉଟା ଟିକେ ଉଠେଇ ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତାର ଫାଇନାଲ ଯୋଉ ଲୁକ୍ ଆମର ଏମିତି ଅଛି। ପୁରା ନୁଡଲ୍ସ ବନିକି ରେଡ଼ି। ତାପରେ ଉପରେ ଖାଲି ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେଲେ। ଆଉ କିଛି ପଡ଼ିବାର ଅଛି କି?
ଚାଲ, ଇଏ ନମିତାଙ୍କର ନୁଡ଼ଲ ରେଡ଼ି ହେଇଗଲା। ନମିତାଙ୍କୁ ଟିକେ ଭଲ ଲାଗେ ତ ଉପରେ ଟିକେ କ୍ୟାଚଅପ୍ ପକାଇଦେବା। ହଁ, କ୍ୟାଚଅପ୍ ଟିକେ ପକାଇଦେବା, ଟିକେ chilli sauce, green chilli sauce ଟିକେ ପକାଇଦେବା। ଆଉ ଟିକେ ରାଗ ବି ସେଠି ଟିକେ ଟିକେ ଖାଆନ୍ତି। ହଁ, ଦିଏ ଫୋକ୍। ଚାଲ ଯିବା। କ'ଣ କରୁଛନ୍ତି ମ୍ୟାଡ଼ାମ୍? ଏ ମ୍ୟାଡ଼ାମ୍ ଆସିଗଲା।
ଆପଣଙ୍କର ନୁଡ଼ଲ ଆସିଗଲା। ବାକି ଟେଷ୍ଟ କରିକି ବତାओ ଭାଇ।
ଦେଖାଯାଉ ପୁରା ଡେଲିସିୟସ୍।
ତ ମିଳେଇକି ଖାଅ। ସତରେ ଓ।
ସିରିୟସଲି, ପୁରା ୱାଓ ବାଲା।
ୱାଓ ୱାଓ ବାଲା। ନୁଡ଼ଲ ଫୁଡ଼ଲ ଖାଇସାରିଲା ପରେ ନୁଡ଼ଲ ଏବେ ରାତି ହେଇଯାଇଛି, ତ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ନମିତା କହିଲେ, "ଏ ଖାଇବା ଟିକେ ବାହାରୁ ମଗାଅ, କ'ଣ ଖାଇବା?" ହଁ, ଆଉ ତାହେଲେ ଆମେ ଏବେ ଖାଇବାଟା ବାହାରୁ ମଗେଇଦେଲୁ। ହଁ, କିଛି ନା, ହାଲକା ଫୁଲକା ଖାଇବୁ। ଦେଖିବା କ'ଣ ନମିତା ମଗେଇଛନ୍ତି। ଏ ଦେଖ, ନମିତା ଖାଉଛନ୍ତି ଚିକେନ୍ ଲଲିପପ୍, ଚିକେନ୍ ଲଲିପପ୍ ଆଉ ଏପଟେ ଅଛି ବିରିୟାନୀ। ହଁ, ଆଜି ଖିଆ ହେବ। ଆଉ ଖାଇସାରିଲା ପରେ ଏବେ କ'ଣ କରିବା? ଆଉ ପୁଣି ଏବେ ଚିକେନ୍ ଲଲିପପ୍ ଖାଇଦେବା, ତାପରେ
ବିରିୟାନୀ ପଛରେ ଦେଖିବା।
ଆଉ ବିରିୟାନୀ ଖାଇବା। ଆଉ ଚାଲ ଦେଖୁଛି ଏବେ କ'ଣ ହେଉଛି। ଆମେ ଖାଇଦଉ, ଖାଇସାରିଲା ପରେ ଦେଖିବା ଆଉ।
ନୁଡ଼ଲ୍ସ ଏଙ୍କ ହାତରେ ତିଆରି ଖାଇବା ନୁଡ଼ଲ୍ସ ବହୁତ ଭଲ ଥିଲା। ଆମେ ରେସିପି ବି ପୁରା ଅପଲୋଡ଼ କରୁଛୁ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା ଜରୁର କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ବି ସେମିତି ଘରେ ନୁଡ଼ଲ୍ସ ବନେଇକି ଖାଇବେ, ବର୍ଷା ପାଗରେ ଭଲ ଲାଗିବ।
ବର୍ଷା ପାଗରେ ଚାଇନିଜ୍ ଖାଇବାର ମଜା କିଛି ଅଲଗା ଥାଏ। ଆଉ ବର୍ଷା ପାଗରେ ଚାଇନିଜ୍ ଖାଆନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ବନେଇବା ପାଇଁ ଉତ୍ସାହିତ କରନ୍ତୁ।
କେମିତି ଲାଗିଲା?
ହଁ, ତାହେଲେ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।
Good ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।
Good night, bye bye.